ନିର୍ବାଚନରେ କୌଣସି କରୋନା କଟକଣା ରହିବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ସାଧାରଣ ଭାବେ ଯେମିତି ପ୍ରଚାର କରାଯାଏ କରାଯିବ। ଆଗକୁ ସଂକ୍ରମଣ ବଢ଼ିଲେ କଟକଣା ଲାଗୁ କରାଯିବ। ପ୍ରତି ବୁଥରେ ଦୁଇଟି ଇଭିଏମ୍ ରହିଥିବାରୁ ପୋଲିଂ ଦଳ ବଢ଼ାଯିବ। ପ୍ରତି ପୋଲିଂ ଦଳରେ ଜଣେ ପ୍ରିଜାଇଡ୍ ଓ 4 ପୋଲିଂ ଅଧିକାରୀ ରହିବେ। 4475 ବୁଥରେ 42 ଲକ୍ଷ ମତଦାତା କରିବେ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା।
ନର୍ମାଲି ଆମର 1+3 ରୁହନ୍ତି, କିନ୍ତୁ ଏଥର ଯେହେତୁ ଦୁଇଟି ପୋଷ୍ଟ ପାଇଁ ହେଉଛି, 1+4 ଅଫିସର୍ସ ରହିବେ। ଏଥର ନିର୍ଣ୍ଣୟ ନିଆଯାଇଛି ଯେ କୌଣସି ରେଷ୍ଟ୍ରିକ୍ସନ୍ ରହିବନି କୋଭିଡ଼ ସଂକ୍ରାନ୍ତରେ। କିନ୍ତୁ ଯଦି ଆଗକୁ କ'ଣ କିଛି ହୁଏ ଏବଂ କେସ୍ ସଂଖ୍ୟା ବଢ଼େ, ତାହେଲେ କମିଶନ ସେ ବିଷୟରେ ବିଚାର କରିବେ।
ମାର୍ଚ୍ଚ 31 ପୂର୍ବରୁ ବିଧାନସଭା ବଜେଟ୍ ଅଧିବେଶନ ପ୍ରସ୍ତୁତି ଅଛନ୍ତି ସରକାରୀ ଦଳ। ମୁଖ୍ୟମନ୍ତ୍ରୀ ଯାହା ଯୋଜନା ଆଣିବେ ବିଧାନସଭାରେ ପାରିତ ହେବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସୂଚନା। ବିରୋଧୀ ଯେଉଁ ପ୍ରସଙ୍ଗ ଆଣିବେ ସରକାରୀ ଦଳ ତାହାକୁ ଆଲୋଚନା କରିବେ। ପୂର୍ବରୁ ବିଧାନସଭା ଚଳାଇ ନଦେବାର ଫଳ ପଞ୍ଚାୟତ ନିର୍ବାଚନରେ ପାଇଲେ ବିରୋଧୀ। ଯଦି ଆଗକୁ ସେପରି କରନ୍ତି, ପୌର ନିର୍ବାଚନରେ ଲୋକ ତାର ଉଚିତ ଜବାବ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୋମିନି ତଥା ବିଜେପି ନଗର ସଭାପତି ଅବନୀକାନ୍ତ ଜେନା। ଖୋର୍ଦ୍ଧା ବିଜେଡି ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ପାଲେଷ୍ଟାଇନରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ମୁକୁଲ ଆର୍ଯ୍ୟଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାଲେଷ୍ଟାଇନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଶୋକ ବ୍ୟକ୍ତ କରାଯାଇଛି। ପୂର୍ବରୁ ମୁକୁଲ କାବୁଲ ମସ୍କୋସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ।